ରୋହିତ ଶର୍ମା ହିଁ ରହିବେ ଟି20 ବିଶ୍ୱକପ୍ର ଅଧିନାୟକ, ମୌଖିକ ଭାବରେ ହୋଇସାରିଛି ନିଷ୍ପତ୍ତି। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ଗତ 10 ବର୍ଷ ଧରି ଦଳର କମାଣ୍ଡ ଦେଉଥିବା ଏହାର ଅଭିଜ୍ଞ ଅଧିନାୟକ ରୋହିତ ଶର୍ମାଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ଏମ୍ଆଇ ଅଧିନାୟକ ଦାୟିତ୍ୱ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। ଗତ 20 ଦିନ ମଧ୍ୟରେ ଫ୍ରାଞ୍ଚାଇଜ୍ ଏହି ବଡ଼ ନିଷ୍ପତ୍ତି ନେଇଛି। ତଥାପି ଏମ୍ଆଇର ଏହି ନିଷ୍ପତ୍ତିକୁ ପ୍ରଶଂସକମାନେ ପସନ୍ଦ କରିନାହାନ୍ତି। ଲୋକମାନେ କ୍ରମାଗତ ଭାବରେ ଶର୍ମାଙ୍କ ସମର୍ଥନରେ ଫ୍ରାଞ୍ଚାଇଜ୍କୁ ସମାଲୋଚନା କରୁଛନ୍ତି। ନୂଆ ବର୍ଷରେ ଟି20 ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ ଅନେକ ଭେଟେରାନ ମତ ରଖିଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ଅଧିନାୟକ କରାଯିବା ଉଚିତ। କିନ୍ତୁ କିଛି ପୂର୍ବତନ ଧୁରନ୍ଧର ଖେଳାଳି ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରୁଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳ ନିଶ୍ଚିତ ଭାବରେ ବିଶ୍ୱକପ୍ରେ ଟାଇଟଲ ହରାଇଛି, କିନ୍ତୁ ରୋହିତଙ୍କ ଅଧିନାୟକତ୍ୱ ଅତ୍ୟନ୍ତ ଭଲ ଥିଲା। ଦୈନିକ ଜାଗରଣର ରିପୋର୍ଟ ଅନୁଯାୟୀ, ଯେତେବେଳେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କୁ ପଚରାଯାଇଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକତ୍ୱ ଭାବରେ ଦେଖାଯିବ କି ନାହିଁ, ସେ ନା ଉତ୍ତର ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହା ହେଉଛି ଫ୍ରାଞ୍ଚାଇଜ୍ର ନିଷ୍ପତ୍ତି। ତାଙ୍କର ନିଷ୍ପତ୍ତି ଭାରତୀୟ ଦଳ ପାଇଁ କୌଣସି ପରିବର୍ତ୍ତନ ଆଣିବ ନାହିଁ। ରୋହିତ ହିଁ ସମସ୍ତ ଫର୍ମାଟରେ ଦଳର ଅଧିନାୟକ ରହିବେ।